ଦର୍ଶକ ବନ୍ଧୁ, ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ଜିଆରପି ପୋଲିସ ନିଜର ତଦନ୍ତ ଜାରି ରଖିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, କ୍ରାଇମବ୍ରାଞ୍ଚ ତାହାର ତଦନ୍ତ ଜାରି ରଖିଛି। ତେବେ ନିକଟରେ ଯାହା ସୂଚନା ରହିଛି, ପପୁ ଓ ବିକାଶ ଆଦିତ୍ୟଙ୍କର ମୃତ୍ୟୁ ପାଇଁ ଦାୟୀ। ଏନେଇ ବୟାନ ରଖିଛନ୍ତି ଆଦିତ୍ୟଙ୍କର ସ୍ତ୍ରୀ, ଯିଏକି ବିଦ୍ୟାଶ୍ରୀ। ଅର୍ଥାତ୍ ବିଦ୍ୟାଶ୍ରୀ ପପୁ ଓ ବିକାଶଙ୍କ ଉପରେ ଦୋଷ ଲଦୁଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଦିତ୍ୟଙ୍କର ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠି ଯାଇ ପହଞ୍ଚିଛି, ସବୁକିଛି ଆପଣମାନେ ଏହି ମାତ୍ର 2ରୁ 3 ମିନିଟ୍ ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ସମାଜସେବୀ ଆଦିତ୍ୟଙ୍କର ମୃତ୍ୟୁର ରହସ୍ୟ ଅଡ଼ୁଆ ସୂତାରେ ଗୁନ୍ଥି ହେବାରେ ଲାଗିଛି। ରହସ୍ୟର ପରଦା ହଟାଇବାକୁ ଅଣ୍ଟା ଭିଡ଼ିଥିବା କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭରୁ ଝୁଣ୍ଟିଛି। ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଓ ସହଯୋଗୀ ପପୁ ଓ ବିକାଶଙ୍କ ମଧ୍ୟରେ ପରସ୍ପର ଦୋଷ ଲଦାଲଦି ଚାଲିଛି। ଏହା ଭିତରେ ତଦନ୍ତକାରୀ ଟିମ୍ ଫସିଯାଇଛି। କାହା କଥା ସତ, କାହା କଥା ମିଛ, ତାହା ଠଉରାଇ ପାରୁନି। ତଦନ୍ତର 3 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ଘଟଣାରେ ସିଧା ଲିଙ୍କ ଥିବା ବିଦ୍ୟାଶ୍ରୀ ଓ ପପୁ ବିକାଶକୁ ଜେରା କରିସାରିଛି। ଏମାନେ ପରସ୍ପର ଉପରେ ଦୋଷ ଲଦାଲଦି ଜରିଆରେ ପୁଲିସ ଭଳି କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ବାଉଳା କରିବା ଆରମ୍ଭ କରିଛନ୍ତି। ପ୍ରଥମ ଦିନ ଜେରାରେ ବିଦ୍ୟାଶ୍ରୀଙ୍କ ସହ ମନୋମାଳିନ୍ୟ ହିଁ ଆଦିତ୍ୟଙ୍କର ଅବସାଦର ଏକମାତ୍ର କାରଣ ବୋଲି ପପୁ ଓ ବିକାଶ ତଦନ୍ତକାରୀ ଟିମ୍କୁ କହିଛନ୍ତି। ବିଦ୍ୟାଶ୍ରୀଙ୍କ ଉପରେ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେପଟେ ଗତକାଲି ମାରାଥନ ଜେରା ବେଳେ ଟିମ୍ ସାମ୍ନାକୁ ବିଭିନ୍ନ ତଥ୍ୟ ରଖି ପପୁ ଓ ବିକାଶକୁ ଆଇନର କାଠଗଡ଼ାରେ ଛିଡ଼ା କରାଇଛନ୍ତି ବିଦ୍ୟାଶ୍ରୀ। ଟିମ୍ ସାମ୍ନାରେ ସେ ପ୍ରଶ୍ନ ଉଠାଇଛନ୍ତି, ଜୁଲାଇ 7 ତାରିଖରୁ ଆଦିତ୍ୟଙ୍କର ଧୋତି ଓ ନାଲି ରଙ୍ଗର ଟି ସାର୍ଟର ସନ୍ଧାନ ମିଳୁନି। ଘଟଣା ପୂର୍ବଦିନ ଆଦିତ୍ୟ ତାହାକୁ ପିନ୍ଧି ସେ ମନ୍ଦିରକୁ ଯାଇଥିଲେ। ଏହାଛଡ଼ା ପ୍ରତିଦିନ ଏମାନେ ବିଭିନ୍ନ ଆଳରେ ଦେଖାଇ ପିପୁଲ ଫର୍ ସେବାର ଫାଉଣ୍ଡେସନରୁ ଟଙ୍କା ନେଇ ଖର୍ଚ୍ଚ କରୁଥିଲେ। ବିଦ୍ୟାଶ୍ରୀଙ୍କ ମୁଣ୍ଡ ଖେଳାଇବା ପରେ ଏସବୁ ବନ୍ଦ ହୋଇଯାଇଥିଲା। ମୃତ୍ୟୁଦିନ ଆଦିତ୍ୟ ଘରୁ ବାହାରିବା ବେଳେ ବାହାର ପଟୁ ଚାବି ପକାଇଥିଲେ, କିନ୍ତୁ ଘରର ବାରଣ୍ଡାରେ ଥିବା ଗଣେଶଙ୍କ ମୂର୍ତ୍ତି ତଳେ ସେ ସବୁବେଳେ ଚାବି ରଖନ୍ତି। ମୃତ୍ୟୁ ପରେ ଘର ଭିତରେ ଫ୍ରିଜକୁ ଚାବି ମିଳିଲା କେମିତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ ସାମ୍ନାରେ ଏମିତି ବୟାନ ଦେଇ ପପୁ ଓ ବିକାଶଙ୍କ ଭୂମିକା ନେଇ ସନ୍ଦେହ ଉଠାଇଛନ୍ତି ବିଦ୍ୟାଶ୍ରୀ। ମୃତ୍ୟୁ ପରଠୁ ଏ ଦୁହେଁ ତାଙ୍କ ଚରିତ୍ରକୁ ବଦନାମ କରି ଚାଲିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ବିବାହ ପୂର୍ବରୁ ପୁରୁଣା ଫଟୋ ଓ ଅନ୍ୟ କାହା ସହ ସମ୍ପର୍କକୁ ହାଇଲାଇଟ୍ କରି ତାଙ୍କର ଚରିତ୍ର ସଂହାର କରୁଥିବା ବୋଲି ସେ କହିଛନ୍ତି। ସେପଟେ ଟିମ୍ କହିଛି, ଉଭୟ ପକ୍ଷରେ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉଛି, ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ସେପଟେ ତଦନ୍ତକାରୀ ଟିମ୍ ବୃଦ୍ଧାଶ୍ରମକୁ ଯାଇ ତଦନ୍ତ କରିଛି। ସେଠାକାର କିଛି ଅନ୍ତେବାସୀଙ୍କୁ ମଧ୍ୟ ପପୁ ଓ ବିକାଶ ଓ ବିଦ୍ୟାଶ୍ରୀଙ୍କ ଚରିତ୍ର ସମ୍ପର୍କରେ ପଚାରି ବୁଝିଛି। ସେପଟେ ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ଟର ଟେଷ୍ଟ କରିବାକୁ ଆଦିତ୍ୟଙ୍କର ବାପା ନନ୍ଦକିଶୋର ଦାସ ଗଣମାଧ୍ୟମ ଜରିଆରେ ଦାବି ଉଠାଇଛନ୍ତି।